କାଶୀପୁର ବ୍ଲକଠାରେ ଶିକ୍ଷକ ସମୂହ ଗଣଧାରଣା। ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ସେପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିଗିଡ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଆଜିଠାରୁ ତିନି ଦଫା ଦାବି ନେଇ ଅନିଶ୍ଚିତ କାଳ ପାଇଁ 746 ଜଣ ଶିକ୍ଷକଙ୍କ ଗଣଧାରଣା ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନ ଧରି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ଦ୍ୱାରା ଉପୁଜୁଥିବା ବିଭିନ୍ନ ଦାବିକୁ ସରକାର କୌଣସି କାରଣରୁ କ୍ରମାଗତ ଭାବେ ଅଣଦେଖା କରି ଆସୁଥିବା ବେଳେ ଶିକ୍ଷକମାନେ ବ୍ଲକଠାରୁ ଆରମ୍ଭ କରି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ହେଲେ ସରକାର ଶିକ୍ଷକଙ୍କ ନ୍ୟାୟ ଦାବିକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିବା ଫଳରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପୂର୍ବ ନିଷ୍ପତ୍ତି କ୍ରମେ ଆଜିଠାରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକ ସଦର ମହକୁମାଠାରେ ସଂଘ ପକ୍ଷରୁ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁରୂପ ଧାରଣା କାର୍ଯ୍ୟକ୍ରମ କାଶୀପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତି କରାଯାଉଥିବା ଅବିଚାରକୁ ନେଇ ଧାରଣାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ଜିଲ୍ଲା ସଂଘ ସଭାପତି ସୋମନାଥ ଗରଡ଼ା, ବ୍ଲକ ସଂଘ ସଭାପତି ଅରୁଣ ନାୟକ, ଏକ୍ସ କେଡର ସଭାପତି ରତ୍ନାକର ନାୟକ, ହେମନ୍ତ କୁମାର ମହାରଣା, ଅରୁଣ ଆଚାର୍ଯ୍ୟ, ଅନୁରୋଧ ଦେ, ଚନ୍ଦ୍ରାବତୀ ପଣ୍ଡା, ବାଲମଣି ମାଝୀ, ରାମନାଥ ମାଝୀ, ଦୁର୍ଲଭ ସାଉନ୍ତା, ଦୁର୍ଜ ମାଝୀ, କାଳୁ ମାଝୀ, ଲିପ୍ତ କେଶରୀ ବେହେରା ଓ ଅନ୍ୟ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।